ପଶ୍ଚିମବଙ୍ଗର ଆଲିପୁର ସେଣ୍ଟ୍ରାଲ ଜେଲ୍ ସବୁବେଳେ ଚର୍ଚ୍ଚାରେ ରହିଆସିଛି। 1864ରେ ଏହି ଜେଲ୍ର ପ୍ରତିଷ୍ଠା ହୋଇଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପାଦ ପଡ଼ିଛି ଏହି ଜେଲ୍ରେ। ଇଂରେଜ ପ୍ରଶାସନ ଏଠାରେ କିଛି ପ୍ରମୁଖ ସଂଗ୍ରାମୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ, ଯାହା ସବୁଦିନ ପାଇଁ ଇତିହାସ ପୃଷ୍ଠାରେ ରହିଯାଇଛି। ଏହି କାରାଗାରରେ 2000ରୁ ଉର୍ଦ୍ଧ୍ୱ ବନ୍ଦୀଙ୍କୁ ରଖିବାର ବ୍ୟବସ୍ଥା ହୋଇଛି। ଏହି କାରାଗାରକୁ ନେଇ ବହୁ ସ୍ମରଣୀୟ ଓ ହୃଦୟସ୍ପର୍ଶୀ ଘଟଣାବଳୀ ରହିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଏହା ଦେଶବାସୀଙ୍କ ହୃଦୟରେ ପ୍ରତିଧ୍ୱନିତ ହେଉଛି। ସମ୍ପ୍ରତି ଏହି କାରାଗାର ଅଞ୍ଚଳକୁ ଏକ ମ୍ୟୁଜିୟମର ରୂପ ଦିଆଯାଇଛି। ଏଭଳି ଐତିହାସିକ ସ୍ଥଳୀରେ ପହଞ୍ଚିଛି କଳିଙ୍ଗ ଟିଭି।
ଆମେ ଆସି ପହଞ୍ଚିଛୁ କୋଲକାତାର ଆଲିପୁର ସେଣ୍ଟ୍ରାଲ ଜେଲ୍ ପରିସରରେ, ଯାହାକି ବର୍ତ୍ତମାନ ଏକ ମ୍ୟୁଜିୟମର ରୂପ ନେଇଛି। ଏହି ଆଲିପୁର ସେଣ୍ଟ୍ରାଲ ଜେଲ୍ ମ୍ୟୁଜିୟମ ମଧ୍ୟରେ ବହୁ ମନୀଷୀଙ୍କର ସ୍ମୃତି ଚିହ୍ନିତ ସ୍ଥାନ ରହିଛି। ଏଠାରେ ସ୍ୱାଧୀନତା ସଂଗ୍ରାମୀମାନେ ଫିରିଙ୍ଗି ଶାସନର ଅତ୍ୟାଚାରରେ ସେମାନେ ଏଠାରେ ବନ୍ଦିଶାଳାରେ ରହୁଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ଭଳି ବହୁ ମନୀଷୀଙ୍କ କୋଠରୀ ରହିଛି, ଯେଉଁଥିରେ କିଛି ମାସ ଏବଂ ବର୍ଷ ବର୍ଷ ଧରି ବନ୍ଦୀ ଜୀବନ କଟାଇଥିଲେ। ସେମାନେ ଏଠାରେ ପୁସ୍ତକ ରଚନା କରିଛନ୍ତି, ଦେଶର ସ୍ୱାଧୀନତା ପାଇଁ ଦେଶବାସୀଙ୍କୁ ଅଭିମନ୍ତ୍ରିତ କରିଛନ୍ତି। ଏହି ସେହି ଭୂମି ଯେଉଁଠିକି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନେ ଆସିଛନ୍ତି, ଯାହାଦ୍ୱାରା ଆମେ ଆଜି ସ୍ୱାଧୀନ ଭାରତର ରୂପ ପାଇଛୁ। ତେଣୁ ଏହି ଜେଲଖାନା ସମ୍ବନ୍ଧରେ ଏବଂ ଏହି ଆଲିପୁର ସେଣ୍ଟ୍ରାଲ ଜେଲର ମ୍ୟୁଜିୟମ ସମ୍ବନ୍ଧରେ ଅନୁଧ୍ୟାନ କରିବା ପାଇଁ ଆମେ ଯିବା ଏବଂ ଏହାର ପ୍ରତିଟି ରୂପକୁ ଆମେ ଅନୁଧ୍ୟାନ କରିବା।
ଦେଶ ସ୍ୱାଧୀନତାକୁ ମନେ ପକାଇଲେ ଜଣାଯାଏ ଯେ ବ୍ରିଟିଶ ସରକାର ବିରୋଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଆଲିପୁର ସେଣ୍ଟ୍ରାଲ ଜେଲରେ ବନ୍ଦୀ ଜୀବନ କଟାଇବାକୁ ପଡ଼ୁଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କୁ ନିର୍ଯାତନା ଦେବାର ପ୍ରମୁଖ ସ୍ଥଳୀ ଥିଲା ଅଲିପୁର ସେଣ୍ଟ୍ରାଲ ଜେଲ୍, ଯାହାକି ଆଜି ଦର୍ଶନୀୟ ସ୍ଥାନ ହୋଇଯାଇଛି। ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦେଇ ଇଂରେଜମାନଙ୍କ ଦ୍ୱାରା ବହୁ କଷ୍ଟ ପାଇଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ। ଆଲିପୁର କାରାଗାରକୁ ଗଲେ ତାହା ବାରି ହୋଇପଡ଼େ। ଦେଶନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1930 ଜାନୁଆରୀ 23ରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ 8 ମାସ ଧରି ଆଲିପୁର ଜେଲରେ ରହିଥିଲେ। ସେଠାରେ ସେ ପ୍ରଥମେ ନୀରବ ରହିବା ସହ ବହି ପଢ଼ାରେ ସମୟ ବିତାଇଥିଲେ। ପରେ ତାଙ୍କ ଆନ୍ଦୋଳନର ଦିଗ ଭିନ୍ନ ରୂପ ନେଇଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇନ ଅମାନ୍ୟ ଆନ୍ଦୋଳନ କରି ଏହି କକ୍ଷରେ ସେ 1930 ମସିହା ଜାନୁଆରୀ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲେ। ଏହି ସେହି କକ୍ଷ ଯେଉଁଠିକି ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ସ୍ୱାଧୀନତା ସଂଗ୍ରାମୀମାନେ ଆସିଛନ୍ତି ଏବଂ ଏହି ସେହି ଜେଲ୍ ଯେଉଁଠିକି ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ବହୁବିଧ ଆକ୍ରମଣ ହୋଇଛି। ଏଠାରେ ପ୍ରବାଦ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଠାରେ ପ୍ରତିବାଦ କରିବାକୁ ଯାଇ ତାଙ୍କ ମୁଣ୍ଡ ମଧ୍ୟ ଫାଟିଥିଲା। ତେଣୁ ଏହି ଐତିହାସିକ କକ୍ଷକୁ ସାଧାରଣଙ୍କ ପାଇଁ ସଂରକ୍ଷଣ କରାଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଶହ ଶହ ଦେଶବାସୀ ଏଠାକୁ ଆସୁଛନ୍ତି, ଏଠାରେ ପ୍ରଣାମ କରୁଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ପ୍ରତି ସେମାନେ ଯେଉଁ ତ୍ୟାଗ କରିଥିଲେ ତାହା ସ୍ୱୀକାର କରୁଛନ୍ତି।
ସେହିପରି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1934 ଫେବୃଆରୀ 17ରୁ ମେ ମାସ 7 ତାରିଖ ଯାଏଁ 80 ଦିନ ଆଲିପୁର ଜେଲରେ ଥିବାବେଳେ କନ୍ୟା ଇନ୍ଦିରା ଗାନ୍ଧୀ ଦେଖା କରିବାକୁ ଆସୁଥିଲେ। ସାକ୍ଷାତ କରିବାକୁ ଆସି ସେ ଯେଉଁ ଗଛ ତଳେ ଅପେକ୍ଷା କରୁଥିଲେ, ତାହା ଆଜି ସାଧାରଣଙ୍କ ପାଇଁ ଦର୍ଶନୀୟ ସ୍ଥାନ ହୋଇଯାଇଛି। ସେଠାରେ ଇନ୍ଦିରା ଗାନ୍ଧୀଙ୍କ ଏକ ଅପେକ୍ଷାରତ ଆକଳନର ମୂର୍ତ୍ତି ନିର୍ମାଣ ହୋଇଛି। ଏହି କାରାଗାରକୁ ନେହେରୁଙ୍କ ସହ ଆଲୋଚନା କରିବା ପାଇଁ ବହୁ ସଂଗ୍ରାମୀ ଆସୁଥିଲେ।
ଆଇନ ଅମାନ୍ୟ ଆନ୍ଦୋଳନରେ ଅଂଶଗ୍ରହଣ କରିଥିବାରୁ ତତ୍କାଳୀନ ବ୍ରିଟିଶ ସାମ୍ରାଜ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଏହି କକ୍ଷରେ ପ୍ରାୟ 80 ଦିନ ଧରି ବନ୍ଦ କରି ରଖିଥିଲେ। ସେହି ବନ୍ଦୀ ଅବସ୍ଥାରେ ଥିବା ସମୟରେ ପଣ୍ଡିତ ନେହେରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଆଲୋଚନା କରୁଥିବାର ପ୍ରବାଦ ରହିଛି। ଏହି ସେହି ସ୍ଥଳୀ ଯେଉଁଠିକି ନେହେରୁଙ୍କ କନ୍ୟା ଇନ୍ଦିରା ଗାନ୍ଧୀ ମଧ୍ୟ ଆସୁଥିଲେ ଏବଂ ପ୍ରତି 2 ସପ୍ତାହରେ 20 ମିନିଟ୍ ପାଇଁ ନେହେରୁଙ୍କ ସହିତ ଆଲୋଚନା କରୁଥିବାର ତଥ୍ୟ ରହିଛି। ଏହି ସେହି ଭୂମି ଯେଉଁ ଭୂମିକୁ ନେଇ ବର୍ତ୍ତମାନ ସମାଜ ଗର୍ବ କରେ ଏବଂ ପଣ୍ଡିତ ନେହେରୁ ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ଅନୁଧ୍ୟାନ କରେ।
ଏହା ସହିତ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ବ୍ରିଟିଶ ସରକାରଙ୍କ ବିରୋଧରେ 1921 ମସିହାରେ ଅସହଯୋଗ ଆନ୍ଦୋଳନ କରି ଅଲିପୁର ଜେଲର ଦ୍ୱିତୀୟ ମହଲା 8 ନମ୍ବର କକ୍ଷରେ 1922 ଫେବୃଆରୀ 14ରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ବନ୍ଦୀ ଜୀବନ କାଟିଛନ୍ତି। ସଂଗ୍ରାମୀ ଯତୀନ୍ଦ୍ର ମୋହନ ସେନଗୁପ୍ତ 1932 ମସିହା ଅକ୍ଟୋବର 22 ତାରିଖରୁ 1933 ମସିହା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ବନ୍ଦୀ ଥିଲେ।
ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନ ଚନ୍ଦ୍ର ରାୟ 1930 ସେପ୍ଟେମ୍ବର 5ରୁ 1931 ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଆଲିପୁର ଜେଲରେ ଜୀବନ କଟାଇଥିଲେ। ଯେଉଁ ସ୍ମୃତିକୁ ଏଭଳି ଭାବେ ସଂରକ୍ଷଣ କରାଯାଇଛି, ସେ ଦୃଶ୍ୟ ଦେଖିଲେ ମନରେ କୋହ ଆସିଯାଇଥାଏ।
ପ୍ରାୟ ବହୁ ସ୍ୱାଧୀନତା ସଂଗ୍ରାମୀ ଏଇ ଜେଲରେ ଜୀବନ କଟାଇଛନ୍ତି, ଆଉ ଅନେକଙ୍କୁ ଏଠାରେ ଫାଶୀ ବି ଦିଆଯାଇଛି। ଏବେ ଏଇ ଜେଲଟିକୁ ଏକ ସଂଗ୍ରହାଳୟରେ ପରିଣତ କରାଯାଇଛି, ଏକ ମ୍ୟୁଜିୟମରେ ପରିଣତ କରାଯାଉଛି। ଏବେ ବି ଆମେ ଯଦି ଏଇ ଆଲିପୁର ଜେଲକୁ ପଶୁ, ଆମେ ଭୟଭୀତ ହେଇଯାଉ, ମାନେ ରୁମ ଟାଙ୍କୁରି ଉଠେ। ହଁ, ଏଇଠି ଫାଶୀ ଦିଆହେଇଛି, ଏଇଠି ଏହି ମାନେ ଏତେ ବଡ଼ ବଡ଼ ଲୋକ ଏଠି ବନ୍ଦିଶାଳାରେ ଥିଲେ, ଆଉ ଦେଖିଲେ ମାନେ ଶୁଣିଲେ ଏ କଥା ଆମର ରୁମ ଟାଙ୍କୁରି ଉଠେ। ହଁ, ତେଣୁ ଏହାକୁ ଯଦି ଏଇ ମ୍ୟୁଜିୟମ ହେବା ପରେ ଆସିଲେ ଅନେକ ଐତିହାସିକ ଜିନିଷ ଆପଣ ଦେଖିପାରିବେ।
আমি এখানে এসে আমাদের পূর্ব দিনের কথা মনে হচ্ছে। আমাদের দেশ স্বাধীন করার জন্যে যারা অক্লান্ত পরিশ্রম করেছেন, তাদের রক্ত দিয়েছেন, সেই সমস্ত মহাপুরুষদের, যেমন নেহেরু, নেতাজি, রাসবিহারী, চিত্তরঞ্জন দাস, হ্যাঁ, এদের অবদানের কথা আমার মনে পড়ছে। এই সমস্তগুলো দেখে তারা কত কষ্ট করেছে এখানে এই জেলের মধ্যে।
শতাব্দী প্রাচীন এই আলিপুর জেল আমরা দর্শন করতে এসেছি আজকে। এখানে অনেক মহান বিপ্লবীরা ছিলেন, অনেকে মৃত্যুবরণ করেছেন স্বাধীনতার জন্য। সেটা আমাদের দেখার সুযোগ হয়েছে, কারণ এখানকার জেল বারুইপুরে শিফট হয়ে গেছে বলে আজকে আমরা দেখতে পাচ্ছি যে তারা কত কষ্ট করে এইসব জেলের কারারক্ষে দিনের পর দিন, মাসের পর মাস কাটিয়েছেন। এখানে কোনো লাইট থাকতো না, এখানে কোনো বিদ্যুৎ নেই, এখানে কোনো বাথরুম পায়খানার ব্যবস্থা নেই, ছোট্ট কুঠারিতে থাকতে হয়েছে এবং দেশের জন্য তারা করেছেন। আমরা গর্বিত তারা এসব করেছেন, কিন্তু দুর্ভাগ্য আজকের স্বাধীনতা জন্য তারা যে লড়াই করেছেন সেই স্বাধীনতা আজকে আমরা পাইনি।
इंडिया के लिए बहुत बड़ा चीज़ है। इंडिया को जो आज फ्रीडम हुआ है, इसको पीछे बहुत कारण है। उसमें से बंगाल डेफिनेटली बहुत प्राउड फील करता है। Bengal, Orissa and Punjab, lot of youth, they have sacrificed their life, they have made their life miserable, but they wanted freedom. Bathroom पायखाना भी इधर कुछ नहीं है, सब कुछ इस रूम में करना पड़ता है। वो लोग सेक्रीफाइस किया यूथ को, क्यों? क्योंकि वो लोग देखना चाहता है आज़ाद। सो वो आज़ादी के लिए वो लोग कुर्बानी दिया। आज इंडिया को जो हालत है वो देख के हम लोग का शर्म लगता है और we are feeling proud for this people. I am proud that ये म्यूजियम अभी सबको लिए ओपन कर दिया है। ये कारागार नहीं है, ये इंडियन फ्रीडम फाइटर के लिए एक मुक्ति प्राण लोग के लिए एक तीर्थ भूमि है।
ସେହି ସମୟରେ ଆଲିପୁର ଜେଲ୍ କର୍ତ୍ତୃପକ୍ଷ ଗୋଟିଏ ସ୍ଥାନରୁ ସମସ୍ତ କାରାଗାରକୁ ନଜରରେ ରଖୁଥିଲେ। ସେଥିପାଇଁ ଅଧିକ ଉଚ୍ଚତା ସମ୍ପନ୍ନ ଟାୱାର ଓ ଗମ୍ବୁଜ ଆକାରର ଅଟ୍ଟାଳିକା ତିଆରି କରାଯାଇଥିଲା। ଏହା ସହିତ ଏକ ଗ୍ରନ୍ଥାଗାର ରହିଛି, ଯେଉଁଠି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଆଧାରିତ ପୁସ୍ତକମାନ ରହିଛି। ସର୍ବୋପରି ସଂଗ୍ରାମୀଙ୍କ ବନ୍ଦୀ କକ୍ଷ ଓ ସେମାନଙ୍କ ଜୀବନ ବୃତ୍ତାନ୍ତକୁ ବ୍ୟାଖ୍ୟା କରାଯାଇଛି। ବିଭିନ୍ନ ଶ୍ରେଣୀର ବନ୍ଦୀଙ୍କ ପାଇଁ ପୃଥକ ଭାବେ ସେଲ୍ଗୁଡ଼ିକ ଥିଲା, ଯାହାକୁ ସଂରକ୍ଷଣ କରାଯାଇଛି। ରାଜବନ୍ଦୀ ସେଲ୍ ସହ ଅନ୍ୟାନ୍ୟ ବନ୍ଦୀଶାଳା ରହିଛି। ଯୋଗୀ ଶ୍ରୀ ଅରବିନ୍ଦ ମଧ୍ୟ ଏହି ଅଲିପୁର ଜେଲ୍ କକ୍ଷରେ ରହିଛନ୍ତି।
আগে তো অনেক কিছুই আমরা পড়েছি ইতিহাসে, তো সেটা আমরা আজকে এসে দেখছি, অনুভব করছি। তো জীবনে এখনকার তো রাজনীতি অন্য ব্যাপার, কিন্তু তারা যে আমাদের জন্য যা বলিদান দিয়ে গেছেন, আজকে যে এখানে আমরা আজাদিতে ঘুরছি, যা ইচ্ছা করতে পারছি, ঘুরতে পারছি, আজকে ওনাদের জন্যই আমরা পাচ্ছি। আজকে যদি ওনারা আমাদেরকে এই জিনিসটা যে না দিত, যা কি করে গেছেন আমরা এখনও সেটা বলে বোঝানো যায় না। তো তাদের জন্য বিগ স্যালিউট।
এরা সত্যি অতুলনীয়, ভাষা প্রকাশ করা যায় না। এখানে অনেক বিপ্লবী বলছি, আমি এখানে অনেক কিছু দেখলাম, যেমন শহীদ মঞ্চ দেখলাম, অনেক বিপ্লবীদের কারাগার দেখলাম, অনেক মনীষীরা এই কারাগারে ছিলেন। এইসব কিন্তু আমাদের জানার ছিল না, সুতরাং আমরা জানলাম এবং সত্যি সত্যি আমাদের এখানে এসে আমার যে কী ভালো লাগলো এটা ভাষায় প্রকাশ করা যায় না।
ब्रिटिश साम्राज्यवाद का जो अत्याचार है वो हम फील कर सकता है। मेरे को बहुत ताकत मिलता है यहाँ आके, सब कुछ देख के मेरे को बहुत अच्छा लगता है, क्योंकि हम इतिहास जान सकते हैं।
इसलिए मेरे को यहाँ आके बहुत अच्छा लगता है।
तो यहाँ नेताजी सुभाष चंद्र बोस का अभी कोई आएगा तो वहाँ उसको मिलेगा कि नेताजी सुभाष चंद्र बोस का भी कमरा है, क्योंकि हम जानते हैं कि वो हमारा जो आज़ाद हिंद फौज है उसका वो निर्माता है। तो हम सबको आग्रह करेंगे कि आप लोग सब यहाँ आए और देखें अपनी आंखों से कि तत्कालीन समय में हमारा जो आंदोलनकारी नेता लोग थे वो कैसे यहाँ थे, किस तरह से वो आंदोलन को आगे लेके गया है।
তো দেখার জন্য ভালো লাগছে, কারণ ছোটোবেলায় যেসব ঘটনাগুলো আমরা পড়েছি সেইগুলোই ভালো লাগছে, যে সেগুলো স্বপ্নে ভাবতে পারছি না যে দেখতে পাবো। ভালোই। হ্যাঁ, এই সবে ঢুকেছি এই ঘরেই, এই ফাঁসির মঞ্চটা দেখছি, বেশ ভালোই লাগছে সত্যি। হ্যাঁ, কতজনে এরকম এখানে বলিদান দিয়েছে, এটা কি সত্যি রে? এই জিনিস অরিজিনালটাই।
यहाँ पे आके काफ़ी एम्पैथिकल फील हो रहा है क्योंकि इन लोग की वजह से हम लोग अभी इतना फ्रीडम होके रह रहे हैं and obviously it feels really bad that people had to go through such things because we are living in a really good kind of life right now.
ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହି ଅଲିପୁର ଜେଲରେ ଫାଶୀ ଦିଆଯାଇଥିଲା। ଯେଉଁଠି ଫାଶୀ ଦିଆଯାଇଥିଲା, ସେହି ଫାଶୀ ମଞ୍ଚକୁ ଜନସାଧାରଣଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ କରାଯାଇଛି। ଦର୍ଶାଯାଇଥିବା ଫାଶୀ ଖୁଣ୍ଟରେ ସ୍ୱାଧୀନତା ସଂଗ୍ରାମୀ କହ୍ନାଇଲାଲ ଦତ୍ତ, ସତ୍ୟେନ୍ଦ୍ରନାଥ ବସୁ, ଚାରୁଚନ୍ଦ୍ର ବୋଷ, ବୀରେନ୍ଦ୍ରନାଥ ଦତ୍ତଗୁପ୍ତ, ଗୋପୀନାଥ ସାହା, ପ୍ରମୋଦ ରଞ୍ଜନ ଚୌଧୁରୀ, ଅନନ୍ତ ହରି, ରାମକୃଷ୍ଣ ପ୍ରମୁଖ ଏହି ସମ୍ବେଦନଶୀଳ ସ୍ଥଳୀକୁ ଆସି ଶ୍ରଦ୍ଧାଞ୍ଜଳି ଜଣାଇଥାନ୍ତି ଦେଶବାସୀ।
ଆଲିପୁର ଜେଲର ଏଇ ହେଉଛି ସେଇ ଐତିହାସିକ ସ୍ଥଳୀ, ଯେଉଁଠିକି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଏହି ସେଇ ସ୍ଥଳୀ ଯେଉଁଠିକି ଦେଶର ବହୁ ମହାନାୟକମାନେ ଫାଶୀ ପାଇଥିବାର ପ୍ରବାଦ ରହିଛି। ଏଇ ସେଇ ଫାଶୀ ଖୁଣ୍ଟ ଯେଉଁଠିକି ପ୍ରମୋଦ ରଞ୍ଜନ ଚୌଧୁରୀ 1926 ମସିହା ସେପ୍ଟେମ୍ବର 28 ତାରିଖରେ ଫାଶୀ ଦଣ୍ଡ ପାଇଥିବା ବେଳେ ଦିନେଶ ଗୁପ୍ତ, ରାମକୃଷ୍ଣ ବିଶ୍ୱାସ, ଦିନେଶ ମଜୁମଦାର, କାନାଇଲାଲ ଦତ୍ତ, ବୀରେନ୍ଦ୍ରନାଥ ଦତ୍ତଗୁପ୍ତ, ସତ୍ୟେନ୍ଦ୍ରନାଥ ବସୁ ଏବଂ ଗୋପୀନାଥ ସାହୁଙ୍କୁ ଏଠାରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତେଣୁ ସେହି ଐତିହାସିକ ସ୍ଥଳୀକୁ ଏବେ ବି ଜେଲ୍ କର୍ତ୍ତୃପକ୍ଷ ସଂରକ୍ଷିତ ରଖିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଦୁଇଟି ଫାଶୀ ଦଉଡ଼ି ଝୁଲି ରହିଛି ଏବଂ ଆଧୁନିକ ପ୍ରଯୁକ୍ତିରେ ତଳେ ରହିଛି ଫାଶୀର ଗଭୀରତା ଏବଂ ଫାଶୀ ଦଣ୍ଡ ପାଇବା ପରେ ମୃତ ବ୍ୟକ୍ତିଙ୍କୁ ବାହାର କରିବାର ମଧ୍ୟ ଯୋଜନା ରହିଛି। ଏବଂ ଆମେ ପାର୍ଶ୍ୱରେ ଦେଖିବାକୁ ପାଉଛନ୍ତି ଯେ ଫାଶୀ ଦଣ୍ଡ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଇ ଘରେ ରଖାଯାଉଥିଲା ଏବଂ ପ୍ରଶାସକମାନେ ଏଇ କାଚ ଘରେ ରହି ଏଇ ଫାଶୀ ଦେବାର ଦୃଶ୍ୟକୁ ସେମାନେ ଦେଖୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଣ୍ଣାୟକ ଭୂମିକା ପାଳନ କରୁଥିଲେ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ଭଲ ପାଇ ଦେଶକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ, ଯାହାକି ଆଜି ଏଇ ଫାଶୀ ଦଣ୍ଡ, ଫାଶୀ ଖୁଣ୍ଟ ତାର ମୂକ ସାକ୍ଷୀ ହୋଇ ରହିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।